Reporters Today, Odisha's fastest growing web news channel.
Drugs ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ରାଜଧାନୀ। ବାରମ୍ବାର ରାଜଧାନୀରୁ ଡ୍ରଗ୍ସ ମାଫିଆଙ୍କୁ ପୋଲିସ ଧରୁଥିବା ବେଳେ ଡ୍ରଗ୍ସ କାରବାର ବନ୍ଦ ହେବାର ନାଁ ଧରୁନି। ପୁଣି ଆଜି ଖଣ୍ଡଗିରି ଏବଂ ବରମୁଣ୍ଡା ଅଞ୍ଚଳରୁ 150 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରାଉନ ସୁଗାର ଜବତ ସହ ବିଜୟ ପାଣିଗ୍ରାହୀ ଏବଂ କାଳୀପ୍ରସାଦ ରାଉଳଙ୍କୁ ଗିରଫ କରାଯାଇଛି। ଗୋଟିଏ କାର୍ ମଧ୍ୟ ଜବତ କରାଯାଇଥିବା କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନିଶା ଦ୍ରବ୍ୟର କାରବାର ବନ୍ଦ କରିବା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗତ 5 ମାସରେ 150ରୁ ଉର୍ଦ୍ଧ୍ୱ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନିଶା ଦ୍ରବ୍ୟ ଜବତ ହୋଇଛି।
କମିଶନରେଟ୍ ପୁଲିସ ତରଫରୁ ନିଶା ଔଷଧ ଓ ନିଶା ଦ୍ରବ୍ୟର ବେନିୟମ କାରବାର ଉପରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି କ୍ରମରେ ଗଲାକାଲି ଖଣ୍ଡଗିରି ଥାନା ଓ ଭୁବନେଶ୍ୱର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ବରମୁଣ୍ଡାରେ ଥିବା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଚଢ଼ଉ କରି କାଳୀପ୍ରସାଦ ରାଉଳ ଓ ବିଜୟ ପାଣିଗ୍ରାହୀ ନାମକ ଦୁଇ ଜଣ ନିଶାଦ୍ରବ୍ୟ ବେପାରୀଙ୍କୁ ଗିରଫ କରିଛନ୍ତି। ତଲାସି ବେଳେ ସେମାନଙ୍କ ନିକଟରୁ 150 ଗ୍ରାମର ବ୍ରାଉନ୍ ସୁଗାର ମିଳିଛି, ଯାହାର ଆନୁମାନିକ ବଜାର ଦର ପ୍ରାୟ 15 ଲକ୍ଷ ଟଙ୍କା ହେବ। କାଳୀପ୍ରସାଦ ରାଉଳର ବୟସ 25 ବର୍ଷ ଏବଂ ସେ ଖୋର୍ଦ୍ଧା ସହରର ବାସିନ୍ଦା। ବିଜୟ ପାଣିଗ୍ରାହୀର ବୟସ 32 ବର୍ଷ ଏବଂ ସେ ଜଟଣୀର ବାସିନ୍ଦା। ସେମାନେ ବ୍ୟବହାର କରୁଥିବା କାରକୁ ମଧ୍ୟ ପୁଲିସ ଜବତ କରିଛି। ଏ ସଂକ୍ରାନ୍ତରେ ଖଣ୍ଡଗିରି ଥାନାରେ ଗୋଟିଏ ମକଦ୍ଦମା ରୁଜୁ ହେଇଛି ଏବଂ ଅଧିକା ତଦନ୍ତ ଚାଲିଛି। ନିଶା ଔଷଧ ଓ ନିଶାଦ୍ରବ୍ୟର ଚୋରା କାରବାରକୁ ପ୍ରତିରୋଧ କରିବା ପାଇଁ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଗଲା 5 ମାସ ଭିତରେ ପାଖାପାଖି 150ରୁ ଅଧିକା ନିଶାଦ୍ରବ୍ୟ ଚୋରା ବେପାରୀଙ୍କୁ ଗିରଫ କରାଗଲାଣି। ପ୍ରାୟ 1.5 କୋଟି ଟଙ୍କାରୁ ଅଧିକା ମୂଲ୍ୟର ନିଶାଦ୍ରବ୍ୟ ଜବତ ହୋଇଛି ଏବଂ ଏହି କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ।
ନିଶା ଦ୍ରବ୍ୟ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନଙ୍କୁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯିବ। ଡ୍ରଗ୍ସ କାରବାରକୁ ନେଇ ଯେଉଁମାନେ ସୂଚନା ଦେବେ, ସେମାନଙ୍କ ନାଁ ଗୋପନ ରଖାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଅଧିକା ତଥ୍ୟ ଆମ ସାଥିରେ ବିନିମୟ କରିବା ପାଇଁ। ଯେଉଁମାନେ ଖବର ଦେବେ, ସେମାନଙ୍କ ପରିଚୟ ଆମେ ଗୋପନ ରଖିବୁ ଏବଂ ସେମାନଙ୍କୁ ଉପଯୁକ୍ତ ଭାବେ ପୁରସ୍କୃତ ମଧ୍ୟ କରାଯିବ। ନିଶାଦ୍ରବ୍ୟ ଯୁବବର୍ଗକୁ ଦୁର୍ବଳ କରିଦେବ, ସମାଜର ମଙ୍ଗଳରେ ଏହା ପରିପନ୍ଥୀ। ଆମେ ଅଭିଭାବକମାନଙ୍କୁ ଓ ଶିକ୍ଷାନୁଷ୍ଠାନ ମାନଙ୍କୁ ମଧ୍ୟ ଏଥିପାଇଁ ଯତ୍ନବାନ ହେବା ପାଇଁ ଅନୁରୋଧ କରୁଛୁ। ସମସ୍ତେ ଆମ ସାଥିରେ ସହଭାଗିତା କରିବା ପାଇଁ ଅନୁରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଆମେ ଯେଉଁ ଉଦ୍ୟମ କରୁଛୁ, ଏ ଉଦ୍ୟମ ଆଗାମୀ ଦିନମାନଙ୍କରେ ଅଧିକା ଫଳପ୍ରଦ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।